ଆଚ୍ଛା, ଆପଣ ଭିଡ଼ିଓ କରୁଥିଲେ ସେ ପ୍ରଶାସନ ତରଫରୁ?
ନାଇଁ, ଆମର ଗୋଟେ ଚ୍ୟାନେଲ୍।
ଆଚ୍ଛା।
ତ ଆମେ ବର୍ତ୍ତମାନ ବସିଲୁ ଗୋଟେ ଟୋଟୋରେ। ଆଉ ମଉସା ବଢ଼ିଆ ଲୋକ ଆମର, ଇଏ ବି ଆମର ବଢ଼ିଆ ଆମର ଡ୍ରାଇଭର ଭାଇ। ଚାଲନ୍ତୁ, ଚାଲନ୍ତୁ, ଆମେ ଯିବା। ମଉସା ବଢ଼ିଆ ଲୋକ। ମଉସା, ଚାଲ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଆମେ ବର୍ତ୍ତମାନ ଅଛୁ ଯେଉଁ ହୋଟେଲରେ ସୋନାରପୁରୀ, ପୁରୀରେ ଅଛୁ। ବି ଆମେ ଯିବୁ ମନ୍ଦିର ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ରାସ୍ତାରେ ଯାହା ଆପଣଙ୍କୁ ଦେଖିବାକୁ ମିଳିବ, ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ରେଡ଼ି ଚାଲିଛି, ଆମର କାମ ଦାମ ବାହାରିବେ। ଦେଖ ସାନ ଝିଅ, ବା କ'ଣ ଯିବା? ହଁ, ମନ୍ଦିର ଯିବା। ହଁ, ସେ ଭାରି ଖୁସି। ହଁ, ଆମେ କୁଆଡ଼େ ଯିବା? ମନ୍ଦିର। ନମସ୍କାର କରିଦଉ ଠାକୁର। ହଁ, ଠାକୁର। ବା, ମୁଣ୍ଡିଆ ମାରିଲାଣି। ବା, ହଁ, ଓଠ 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 ଓଠ। ହଁ, ମୁଣ୍ଡିଆ ମାରିଲାଣି। ଆମେ କୁଆଡ଼େ ଯିବା?
ଠାକୁର।
ଠାକୁର।
କହିଦିଅ ଠାକୁର।
ହଁ, ଆମେ କୁଆଡ଼େ ଯିବା?
କହିଦିଅ ଠାକୁର।
ଝିଅ।
କହିଦିଅ।
ବାବୁ, ହଁ।
ଠାକୁର, ଠାକୁର ଯିବା।
ଠାକୁର ଯିବା। ହଁ, ଜଗା ଜଗା। ଓହୋ, ଜଗା ଜଗା ଦେଖିବୁ, ଜଗାଙ୍କୁ ଦେଖିବାକୁ ଯିବା। ହଁ, ହଉ। ତ ଭାଇ, ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିର। ଆଉ ଚାଲନ୍ତୁ ଦେଖିବା, ମନ୍ଦିର ଟିକେ ଯିବା।
Ground floor.
Ground floor आ गया, चलो। Thank you. ଆମେ ଗୋଟେ ଟୋଟୋ ବୁଝିବା, ଟୋଟୋ କେତେ ନେଉଛନ୍ତି?
ଆରେ ଉପରେ ସେଠି कहाँ जाएगा?
ମନ୍ଦିରକୁ ଯିବା। କେତେ ନେବ?
100 ଟଙ୍କା ଦବ।
100 ଟଙ୍କା ଏଠୁ 1 କିଲୋମିଟର। ତ ଆମେ ବର୍ତ୍ତମାନ ବସିଲୁ ଗୋଟେ ଟୋଟୋରେ। ଆଉ ମଉସା ବଢ଼ିଆ ଲୋକ ଆମର, ଇଏ ବି ଆମର ବଢ଼ିଆ ଆମର ଡ୍ରାଇଭର ଭାଇ। ଚାଲନ୍ତୁ, ଚାଲନ୍ତୁ, ଆମେ ଯିବା। ମଉସା ବଢ଼ିଆ ଲୋକ। ମଉସା, ଚାଲ।
ହଁ, ନିଅନ୍ତୁ ଆପଣଙ୍କର।
ବୟସ୍କ ଲୋକ ଆମର, ବଢ଼ିଆ ଲୋକ, ଚାଲ।
ନିଅନ୍ତୁ, ନିଅନ୍ତୁ, ଆପଣଙ୍କର ଲୋକ।
ନାଇଁ, ନିଅନ୍ତୁ, କିଛି ଅସୁବିଧା ନାହିଁ ମଉସା।
ନାଇଁ ଭାଇ, ମଉସା, ଆମେ ସେମିତି ଲୋକ ନୁହଁ।
ମୁଁ ବହିନି କରିବି ଆପଣଙ୍କ।
ତ ମଉସାଙ୍କ ଅଟୋରେ ଆମେ ବର୍ତ୍ତମାନ ଚାଲିଲୁ, ଟୋଟୋ ଅଟୋର। ଏଇଟା ଟୋଟୋ ଅଟୋର ସୁବିଧା, ଯେଉଁକି ଏଠି ବର୍ତ୍ତମାନ ଯେଉଁ ବର୍ତ୍ତମାନ ବ୍ୟାଟେରୀ ଗାଡ଼ି ପଲ୍ୟୁସନ୍ ପାଇଁ ବି ସୁବିଧା। ଚାଲନ୍ତୁ, ମଉସା ଆମର ବଢ଼ିଆ ଲୋକ, ଆମକୁ ନେଇକି ବର୍ତ୍ତମାନ ଜାଗାରେ ଛାଡ଼ିବେ। ତ ଭଲ ଲାଗିଲା, ମଉସାଙ୍କ ବ୍ୟବହାର ଆମକୁ ବହୁତ ଭଲ ଲାଗିଲା। ମଉସା, ଆଉ ଥରେ ଆସିଲେ ଆପଣ ଖୋଜିବେ। କିଛି ନାହିଁ, କିଛି ନାହିଁ, ସେମିତି ହୁଏ।
ଗାଡ଼ି ବାଲା କେତେବେଳେ ଟିକେ ହେଇଯାଏ।
ହଁ। ଭାଇ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ ଟୋଟୋରେ। ଏଇଭଳିଆ ଆପଣ ଦେଖିବାକୁ ପାଇବେ। ଆମର କଲିକତା ଭାଇମାନେ ପ୍ରାୟ ସବୁ ମ୍ୟାକ୍ସିମମ୍ ଏଠି ଆସିକିରି ଆମ ଜଗନ୍ନାଥ ମନ୍ଦିରରେ ଲୋକ, କଲିକତା ଲୋକ ହିଁ ଆସିକିରି ଆମର ଏଠି ଯେଉଁ ଆସନ୍ତି, ତ ପର୍ଯ୍ୟଟକମାନେ ଆସନ୍ତି।
କଲିକତା ଲୋକ ନ ଆସିଲେ
ଏ ପର୍ଯ୍ୟଟକମାନଙ୍କ ପାଇଁ ଆମର ଓଡ଼ିଶା ଫେମସ୍। ତେଣୁ ଆମେ ସମସ୍ତଙ୍କୁ ଭାଇଚାରା ଭାବରେ ରହିବା ଦରକାର, ଯେହେତୁ ଆମେ ସେଇ ଗୋଟିଏ ଈଶ୍ୱରର ସନ୍ତାନ। ତେଣୁ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର। ଲୋକ ଏଠି କେତେ କେବେ ବି ଖାଲି ନାହିଁ। 12 ମାସ 13 ପର୍ବ ଓଡ଼ିଶାରେ। ତେଣୁ ବହୁତ ଆନନ୍ଦ ଲାଗେ ସବୁ ଜାଗାରେ ଆସିଲେ, କିଛି ଦିନ ପାଇଁ ଆପଣ ଟାଇମ୍ ଦେଲେ ବଢ଼ିଆ ଲାଗେ। ସବୁଠି ଘଣ୍ଟ ଘଣ୍ଟ ବାଜା ଚାଲିଛି। ଏଠି ସାନ ଝିଅ ଭୟରେ ଗାଡ଼ି ଏତେ ଜର୍କିଂ ହେଉଛି, ସେଥିପାଇଁ ସେ ଚୁପଚାପ ବସିଛି। ଆମେ କୁଆଡ଼େ ଯିବା? ଠାକୁର, ଠାକୁର।
ଯା ପୁରୀ
ମହାପ୍ରଭୁ ଯାଆନ୍ତୁ।
ଫାଇନାଲି ଭାଇ, ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ଟେମ୍ପୁଲ। ଦେଖିପାରୁଛନ୍ତି ମନ୍ଦିର, ଦେଖିପାରୁଛନ୍ତି ତାଙ୍କର କେତେ ସୁନ୍ଦର ମନ୍ଦିର। ଆଉ ଭକ୍ତମାନଙ୍କର ଭିଡ଼ ସଦାବେଳେ ଲାଗି ରହେ। ଭକ୍ତମାନଙ୍କର ଭିଡ଼ ଏଇ ଜାଗାରେ। ଆପଣ ଆସିଲା ମାନେ ଭୁଲିଯିବେ ସବୁ କାମ ଦାମ, ଘର ଦ୍ୱାର କଥା। ସେ ଜାଗା, ଏଇ କ୍ଷେତ୍ର ସେମିତିକା, ସେ ଭୁଲେଇ ଦେବ। ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିରର ମୁଖ୍ୟ ଦ୍ୱାରକୁ। ବାବା, ଟାଟା କରିଦो, ଟାଟା ଟାଟା। ତ ଦର୍ଶନ କରିବା ପାଇଁ ଏଇ ଜାଗାରୁ ଧାଡ଼ି ବାନ୍ଧିକି ଯିବାକୁ ପଡ଼ିବ। ସିଷ୍ଟମ୍ ଦେଖନ୍ତୁ, ବର୍ତ୍ତମାନ ସିଷ୍ଟମ୍ର ପରିବର୍ତ୍ତନ ହେଉଛି, ବହୁତ ଚେଞ୍ଜ ଚାଞ୍ଜ ହେଉଛି। ଆମେ ଯେତେବେଳେ ଆଗେ ଆସୁଥିଲୁ, ଏତେ ଚେଞ୍ଜ ଚାଞ୍ଜ ଏତେ ଇଏ ନଥିଲା। ବର୍ତ୍ତମାନ ଚେଞ୍ଜ ଚାଞ୍ଜ ହେଉଛି ସୁବିଧା ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ ବ୍ୟବସ୍ଥା, ଭକ୍ତମାନଙ୍କର ସୁବିଧା ପାଇଁ ଅହରହ ବ୍ୟବସ୍ଥା କରିଚାଲିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆମର ସରକାର ବହୁତ ଚେଷ୍ଟାରେ ଅଛନ୍ତି ଯେଭଳି ଜନସାଧାରଣଙ୍କର ଅସୁବିଧା ନ ହୁଏ, ଭକ୍ତମାନଙ୍କର ଅସୁବିଧା ନ ହୁଏ। ତ ସେଇଥିପାଇଁ ସବୁ ବ୍ୟବସ୍ଥା କରିଚାଲିଛନ୍ତି ସୁବିଧା ପାଇଁ। ଏଇପଟୁ ଯିବାକୁ ପଡ଼ିବ ଆପଣଙ୍କୁ ଧାଡ଼ି ବାନ୍ଧିକିରି ମନ୍ଦିର ଦର୍ଶନ କରିବା ପାଇଁ। ମୋବାଇଲ ଫୋନ୍, ପ୍ଲାଷ୍ଟିକ୍ ବୋତଲ, ପାନ, ଗୁଟଖା, ବାହାର ଖାଦ୍ୟ ପଦାର୍ଥ, ମାରଣାସ୍ତ୍ର ଓ ଚମଡ଼ା ଦ୍ରବ୍ୟ ଯଥା ବେଲ୍ଟ, କ୍ୟାମେରା, ଲ୍ୟାପଟପ୍ ଇତ୍ୟାଦି ନେବା ନିଷେଧ। କ୍ୟାପ୍, ଛତା, ଜୋତା, ହେଲମେଟ୍ ମାନେ କିଛି ମାତ୍ର ଭିତରେ ନେଇକି ଯାଇପାରିବେନି। ତ ଏସବୁ ରେଷ୍ଟ୍ରିକ୍ସନ୍ ଅଛି। ଦେଖିପାରୁଛନ୍ତି, ବିଦେଶୀ ପର୍ଯ୍ୟଟକମାନେ ବି ଆସୁଛନ୍ତି, ଏଥିରୁ ବି ପର୍ଯ୍ୟଟକମାନେ ଆସନ୍ତି, ଭକ୍ତମାନେ ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଦେଖନ୍ତୁ, କେତେ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏଇ କ୍ଷେତ୍ରକୁ। ଏଇ କ୍ଷେତ୍ର ଚାରିଧାମରୁ ଇଏ ଗୋଟେ ଧାମ। ତ ପ୍ରତ୍ୟେକ ଚାହାନ୍ତି ଏଇ ଧାମରେ ଆସିବା ପାଇଁ, ଆସିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଛନ୍ତି ମୋ ପଛରେ ସେମାନେ ବିଦେଶୀ ପର୍ଯ୍ୟଟକ। ତ ଭାଇ, ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଯିବି। ତ ତା ପୂର୍ବରୁ ଆପଣମାନଙ୍କୁ ଏ ଚାରିପାର୍ଶ୍ୱର ଦୃଶ୍ୟ ଦେଖେଇ ଦେଉଛି। ଭିତରେ ଗଲା ପରେ ଆଉ ମୋବାଇଲ କ୍ୟାମେରା ଏସବୁ ତ ଆଲାଉ ନାହିଁ, ମୁଁ ଆଉ ସର୍ଟ ଆପଣଙ୍କୁ ଦେଖେଇ ପାରିବି ନାହିଁ। ତେଣୁ ବାହାରୁ ଆପଣଙ୍କୁ ଦେଖାଉଛି। ବହୁତ ଲମ୍ବା, ସେଇ ଜାଗାରୁ ପର୍ଯ୍ୟନ୍ତ ବହୁତ ଲମ୍ବା ଅଛି। ତ ଧାଡ଼ି ବାନ୍ଧିକି ଆପଣଙ୍କୁ ଯିବାକୁ ପଡ଼ିବ। ସେଠି ପୁଣି ଚେକିଂ ପଏଣ୍ଟ ଅଛି।
ପ୍ରଭୁଙ୍କ ଦର୍ଶନ ଆସିଛନ୍ତି, ଦେଖିପାରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ବି କରିସାରିଛନ୍ତି। କେତେ ଭକ୍ତି ତାଙ୍କର ମନ ଭିତରେ। ଆଉ ପ୍ରଭୁଙ୍କର ଗଞ୍ଜି ବି ସେ ପିନ୍ଧିଛନ୍ତି। ତାଙ୍କଠୁ କିଛି ଶିଖିବାର ଅଛି ଆମେ ଭାଇ, ତାଙ୍କଠୁ ଶିଖିବାର ଅଛି। ଆମେ ପାଖରେ ରହିକି ବି ଜଗାର ଏତେ ଭାବ ବୋଧେ ନାହିଁ ଆମ ପାଖରେ।
आप कहाँ बैठेंगे? के पास बैठो।
ଦେଖନ୍ତୁ କେତେ ଭାବ ସେମାନେ ଆସିକିରି ପ୍ରଭୁଙ୍କ ଦର୍ଶନରେ କେତେ ଦୂରରୁ ଆସିଛନ୍ତି, ସୁଦୂରରୁ।
आपका नंबर बोलिए।
On voit, c'était au Konark. C'était pour le trône du roi. Et le roi, Chhatrapati, Chhatrapati.
ଆଚ୍ଛା, ଆପଣ ଭିଡ଼ିଓ କରୁଥିଲେ ସେ ପ୍ରଶାସନ ତରଫରୁ?
ନାଇଁ, ଆମର ଗୋଟେ ଚ୍ୟାନେଲ୍।
ଆଚ୍ଛା।
ଆଜ୍ଞା, ଏ ମୋ ଝିଅ ଫ୍ୟାମିଲି। ସେ ଟିକେ ଚାହୁଁଛନ୍ତି ଏମାନଙ୍କ ସହିତ ଉଠେଇବା ପାଇଁ।
किधर से आप लोग?
हम लोग यहीं
ଖୋର୍ଦ୍ଧା ସେ।
कलकत्ता?
ଖୋର୍ଦ୍ଧା।
चलो, On y va, s'il vous plaît.
ତ ଭାଇ, ଆମେ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିରରେ ତ କ୍ୟାମେରା ଆଲାଉ ନାହିଁ। ମନ୍ଦିରରେ ବୁଲିକି ଆସିଲା ପରେ, ପ୍ରଭୁଙ୍କର ଦର୍ଶନ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ।
ପୂଜା ହବ, ଗୋଟେ ରୁଦ୍ରାଭିଷେକ ଆଉ ଗୋଟେ ଚଣ୍ଡୀପାଠ ହବାର ଅଛି।
ତ ଭାଇ, ଆମେ ମନ୍ଦିର ଦର୍ଶନ କରିଲୁ। ବର୍ତ୍ତମାନ ପୁଣି କ୍ୟାମେରା, ମୋବାଇଲ ଏସବୁ ନେଇକରି ବାହାରିଲୁ, ଯିବୁ ସମୁଦ୍ର କୂଳ ଆଡ଼ିକି। ଆମେ ଦରକାର ହେଲେ କହିବୁ ନା। ତ ପୁଣି ଆମେ ଚାଲିଲୁ ସେଇ ଟୋଟୋରେ। ଟୋଟୋରେ ହିଁ ବୁଲିବା ସୁବିଧା। ତ ଭାଇ, ଆମେ ଯେଉଁ ରାସ୍ତାରେ ବର୍ତ୍ତମାନ ଆସୁଛୁ, ଇଏ ହେଉଛି ଦକ୍ଷିଣ ଦ୍ୱାର ରାସ୍ତା। ଏ ଷ୍ଟ୍ରିଟ୍ ନାଁ ହେଉଛି ଦକ୍ଷିଣ ଦ୍ୱାର ରାସ୍ତା। ତ ଏଇପଟେ ଆମେ ଯାଇଥିଲୁ ସେଇ ଟୋଟୋରେ, ପୁଣି ବ୍ୟାକ୍ କରୁଛୁ ବି ଟୋଟୋରେ। ତ ଭାଇ, ଆମେ ପୁରୀ ଟୁର୍ ଭିଡ଼ିଓ ଗୁଡ଼ିକୁ ପାର୍ଟ ପାର୍ଟ କରି ଦେଖେଇବୁ। ତ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଫଲୋ କରିବେ। ସେଇଥିରେ ଅଣ୍ଡରୱାର୍ଲ୍ଡ ଯେଉଁ ୱାଟର ପାର୍କ ଆଉ ଆମର ଗୋଲ୍ଡେନ୍ ବିଚ୍ ଆଉ ସି ବିଚ୍, ସି ବିଚ୍ର ଯେଉଁ ଦୋକାନ ମାର୍କେଟ ସବୁ ଅଛି, ସେସବୁ ଦେଖିପାରିବେ। ତେଣୁ ଆମର ଭିଡ଼ିଓକୁ ଫଲୋ କରନ୍ତୁ। ଆଉ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ମାତରମ୍।